ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ।
କୁଆଡ଼େ ଗଲା ବିଜେପିର ଚିଟଫଣ୍ଡ ଠକେଇ ଟଙ୍କା ଫେରସ୍ତ ଘୋଷଣା? କେବେ ଲୋକଙ୍କୁ ମିଳିବ ଚିଟଫଣ୍ଡ ଠକେଇ ଟଙ୍କା? ହଁ ଆଜ୍ଞା, ବିଜେପି ସରକାରକୁ ଆସିବାର 24 ଘଣ୍ଟା ପରେ ଚିଟଫଣ୍ଡ ଠକେଇର ଶିକାର ହୋଇଥିବା ଲୋକଙ୍କୁ ଟଙ୍କା ଫେରସ୍ତ କରିବ ବୋଲି ରାଜ୍ୟ ସଭାପତି ମନମୋହନ ସାମଲ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଥିଲେ। କିନ୍ତୁ ସରକାରକୁ ଆସିବାର 2 ମାସ ପରେ ବି ବିଜେପି ଏ ଦିଗରେ କିଛି ବି ପଦକ୍ଷେପ ନେଇନି। ଅନ୍ୟ ପ୍ରତିଶ୍ରୁତି ଭଳି ଏ ପ୍ରତିଶ୍ରୁତିକୁ ବି ବିଜେପି ସମ୍ପୂର୍ଣ୍ଣ ଭୁଲି ଯାଇଛି। ନିର୍ବାଚନ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ବିଜେପିର ନେତୃବୃନ୍ଦ ବିଜେଡିର ଦୋଷ ବାହାର କରିବା ସହ ସେ କେଉଁ କେଉଁ ଦିଗରେ ଫେଲ୍ ମାରିଛନ୍ତି ତାହା ଲୋକଲୋଚନକୁ ଆଣୁଥିଲେ ଏବଂ ବିଜେପି ସରକାରକୁ ଆସିଲେ କଣ ସବୁ କରିବ, ଲୋକଙ୍କୁ କିପରି ନ୍ୟାୟ ଦେବେ, ସେ ନେଇ ବଡ଼ ବଡ଼ କଥାମାନ କହୁଥିଲେ। କିନ୍ତୁ ଏବେ ବିଜେପି ବି ସେ ଦିଗରେ ଫେଲ୍ ମାରିଛି। ଅନ୍ୟ ପ୍ରତିଶ୍ରୁତି ପରି ଚିଟଫଣ୍ଡ ଠକେଇ ମାମଲାରେ ମଧ୍ୟ ବିଜେପି କିଛି ପଦକ୍ଷେପ ନେଇଥିବା ସୂଚନା ମିଳିନି। ନା କେବେ ଲୋକଙ୍କ ଖାତାକୁ ଏ ଟଙ୍କା ଟ୍ରାନ୍ସଫର କରାଯିବ, ସେ ନେଇ କିଛି ଘୋଷଣା କରିଛି।
3 ମାସ ଭିତରେ ନଦିଏ ଚିଟଫଣ୍ଡ ଟଙ୍କା, ଆମେ ଚିଟଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ। ଅର୍ଡିନାନ୍ସ କରିକି ଯେଉଁ ଚିଟଫଣ୍ଡରେ 40 ଲକ୍ଷ ଲୋକଙ୍କର ଟଙ୍କା ଡୁବିଛି, ସେ ଅର୍ଡିନାନ୍ସ ହେବ ଏବଂ ସବୁ ସରକାରୀ ଖାତାକୁ ଜମି ଆସିବ ଏବଂ ଅକ୍ସନ୍ କରିକି ଦିଆଯିବ। ସରକାର ଚାହିଁଲେ କରନ୍ତୁ, ଆମେ ତ ରାସ୍ତା ବତାଉଛୁ। ଯଦି କରିପାରିବେନି, ତାହେଲେ ବିଜେପି କରିବ। ଆମେ ଏଇ ମ୍ୟାନିଫେଷ୍ଟୋରେ ଆମେ କହିବୁ ନିର୍ଦ୍ଦିଷ୍ଟ ଭାବେ।
ତେବେ ଏହି ଘୋଷଣାକୁ ନେଇ ଏବେ ବିଜେପିକୁ ପ୍ରଶ୍ନ ଉଠାଇଛି ବିରୋଧୀ ବିଜେଡି। ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଏ ପ୍ରସଙ୍ଗକୁ ନେଇ ସ୍ୱର ଉଠାଇଛନ୍ତି ଏବଂ ଏକ ଭିଡିଓ ପୋଷ୍ଟ କରି ବିଜେପିକୁ ସମାଲୋଚନା କରିଛନ୍ତି। ଏହା ସହ ଯାହା କହିବି ମିଛ କହିବି, ମିଛ ଛଡ଼ା କିଛି କହିବି ନାହିଁ ବୋଲି ନିଜ ସୋସିଆଲ ମିଡିଆ ପେଜରେ ଲେଖି ତୀବ୍ର ସମାଲୋଚନା କରିଛନ୍ତି। ତେବେ ଲେଖାଶ୍ରୀଙ୍କ ଏହି ପୋଷ୍ଟ ପରେ ରାଜନୀତିର ଉଷ୍ମତା ମଧ୍ୟ ବଢିଯାଇଛି। ଦେଖାଯାଉ ଲେଖାଶ୍ରୀଙ୍କ ଏହି ପୋଷ୍ଟର ପ୍ରଭାବ ବିଜେପି ଉପରେ କେତେ ପଡୁଛି ଏବଂ କେବେ ଚିଟଫଣ୍ଡ ଠକେଇ ଟଙ୍କା ଲୋକମାନଙ୍କ ଖାତାକୁ ଆସୁଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.